ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଓଡ଼ିଶା ପୁଲିସ ୱେବସାଇଟ୍ରେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ଖାସ କରି ଯେଉଁମାନେ ବି ସିପାହୀ ଏବଂ କନଷ୍ଟେବଳର ଏକ୍ଜାମ୍ ଦେଇଥିଲେ ସେମାନଙ୍କ ପାଇଁ। ତ ଫାଇନାଲି ମେରିଟ୍ ଲିଷ୍ଟ ଆଉଟ୍ ହୋଇସାରିଛି ଏବଂ ଏଥିରେ ଆପଣମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ତ ସେଇଟାକୁ ଆପଣ ଦେଖିପାରିବେ। ବ୍ୟାଟାଲିୟନ୍ ହିସାବରେ ଏଇଟାକୁ ଆନାଉନ୍ସମେଣ୍ଟ କରାଯାଇଛି ଏବଂ ତା ସହ ଆପଣଙ୍କର କେତେ ମାର୍କ ରହିଲା ତାକୁ ବି ମଧ୍ୟ ଆପଣ ଚେକ୍ କରିପାରିବେ। ତ ଡିଟେଲ୍ସରେ ମୁଁ ବର୍ତ୍ତମାନ ଦେଖେଇ ଦେଉଛି। ଏଇଠି ଯଦି ଆପଣ ଦେଖିବେ, ଇଏ ଓଡ଼ିଶା ପୁଲିସ ଯଦି ଅଫିସିଆଲ ୱେବସାଇଟ୍, ଯେଉଁଠି ଆପଣ ଏଇଠି ତଳକୁ ଯେତେବେଳେ ଯିବେ, ଆପଣ ଏଇଠି କ୍ଲିକ୍ କରିବେ "Notice on the publication of revise final merit list" ଯଦି କହିବ ରେଜଲ୍ଟ ବୋଲି କୁହାଲା, ଯେଉଁଟାକି ଆପଣଙ୍କ ସିପାହୀ ଏବଂ କନଷ୍ଟେବଳ 2024 ରହିଥିଲା। ତ ଏଇଠି ବର୍ତ୍ତମାନ ଆର ନୋଟିସ୍ ଯେଉଁ ଅଛି, ଇଏ ହେଉଛି ତାର ନୋଟିସ୍ ଯଦି ଦେଖିପାରୁଥିବେ। ତ ଏଇଠି ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଇଟା ଯଦି କହିବ, ଆଜି ଆମର 15/9/2025ରେ ଏଇଟା ଆସିଛି ବୋଲି କହିପାରିବା। ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି, ଏଥିରେ ଆପଣଙ୍କର ମେନଲି କୁହାଯାଇଛି ଆପଣଙ୍କ ଫାଇନାଲ ମେରିଟ୍ ଲିଷ୍ଟ ବିଷୟରେ ଏବଂ କେମିତି ଆପଣ ଚେକ୍ କରିବେ ୟା ବିଷୟରେ ଏଠି ବର୍ତ୍ତମାନ ଏଠି ମେନସନ୍ କରାଯାଇଛି। ତ ଏଠି ଆପଣ ଆକୁ ପାଇବାକୁ ହେଲେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ର ଯିବାକୁ ପଡ଼ିବ। କେଉଁଠିକି? ଆପଣ ପୁରା ତଳକୁ ଯିବେ ହେରି। ତଳକୁ ଆପଣ ଗଲେ ଏଠି ଲେଖା ହେଇଛି ଦେଖନ୍ତୁ, ରିକ୍ରୁଟମେଣ୍ଟ ଫର୍ the ସିପାହୀ ଏବଂ କନଷ୍ଟେବଳ ଇନ୍ ବ୍ୟାଟାଲିୟନ୍ ବୋଲି କୁହାଲା। ଯେମିତି ଆପଣ ଆ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ବର୍ତ୍ତମାନ ଏଇଭଳି କିଛି ଓପନ୍ ହେବ, ଯେଉଁଥିରେ ଆପଣ ଏଠି ଦେଖିପାରୁଥିବେ ପ୍ରଥମ ଲେଖା ହେଇଛି "Click here to view battalion wise final merit list." ତ ଆପଣ ଯେଉଁ ବ୍ୟାଟାଲିୟନ୍ ହିସାବରେ ପକେଇଥିଲେ, ତ ସେଇ ଅନୁସାରେ ଫାଇନାଲ ମେରିଟ୍ ଲିଷ୍ଟ ଆସିଛି, କେଉଁ କେଉଁମାନେ ସିଲେକ୍ଟ ହେଇଛନ୍ତି। ବହୁ ଜଣ ପିଲା ଥିଲେ ଯେଉଁମାନଙ୍କର ଆଗରୁ ଯେଉଁ ମେରିଟ୍ ଲିଷ୍ଟ ଥିଲା ସେଥିରେ ନାଁ ଥିଲା, କିନ୍ତୁ ଏବେ ଯେଉଁ ମେରିଟ୍ ଲିଷ୍ଟ ଆସିଛି ସେଥିରେ ନାଁ କଟିଯାଇଛି ବା କିଛି ଜଣଙ୍କର ନୂଆ ମଧ୍ୟ ଏଠି ଆଡ୍ ହେଇଛି। ତ ଏଇ ଜିନିଷ ଦେଖିବା ପାଇଁ ଆପଣ ଏଠି କ୍ଲିକ୍ କରିବେ। ଆପଣଙ୍କର ଏଠି ଦେଖନ୍ତୁ, ସବୁ ଅଲଗା ଅଲଗା ବ୍ୟାଟାଲିୟନ୍ ଅନୁସାରେ ଆସିସାରିଛି। କୋରାପୁଟର, ରାୟଗଡ଼ାର, ଯାଜପୁର, କୋରାପୁଟ, ଯଦି କହିବ ଆପଣଙ୍କର ଭଞ୍ଜନଗର ହଉ, କଳାହାଣ୍ଡି ହଉ, ତ ଇଏ ସବୁ ଜାଗା, ଢେଙ୍କାନାଳ, କୋରାପୁଟ, ରାଉରକେଲା, ସବୁ ଜାଗାରେ ଅଲଗା ଅଲଗା ଆସିଛି। ତ ଆପଣ ଏଠି ରିଭାଇଜ ସେଠି ଲେଖା ହେଇଛି, ସେଥିପାଇଁ ଲେଖା ହେଇଛି ଯେ ଫାଇନାଲ ରିଭାଇଜ ମେରିଟ୍ ଲିଷ୍ଟ ଆସିଛି। ଏଥିରେ ଏଇଟା ହେଉଛି ଲାଷ୍ଟ ଯଦି କହିବ, ଆପରେ ଆଉ ହେବ ନା, ଏଇଟା ଲାଷ୍ଟ ମେରିଟ୍ ଲିଷ୍ଟ ବୋଲି କୁହାହେବ। ଆପଣ ପର୍ଟିକୁଲାରଲି ଆପରେ କ୍ଲିକ୍ କରିକି ଆପଣ ଯେଉଁ ବି ବ୍ୟାଟାଲିୟନକୁ ଚୁଜ୍ କରିଥିଲେ ସେଠି ଦେଖିଦେବେ। ତାପରେ ଆପଣଙ୍କର ମାର୍କ କେତେ ରହିଲା ଆକୁ ଜାଣିବା ପାଇଁ କ'ଣ କରିବେ ନା, ଏଠି ଦେଖନ୍ତୁ, ଏଇ ତଳେ ଲେଖା ହେଇଛି "Click here to view final merit list for the post of the Sipahi constable in battalion." ତ ଆ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି କିଛି ଆସିବ। ତ ଆପଣ ନିଜର ଆପ୍ଲିକେସନ ନମ୍ବର, ନିଜର ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ଏଇ ଯେଉଁ ଏଣ୍ଟର ସିକ୍ୟୁରିଟି ଯେଉଁ ଆମର ଏଠି ଦିଆଯାଇଛି, ଆକୁ ଲଗ୍ଇନ୍ କରିକି ଆପଣଙ୍କର କେତେ ମାର୍କ ରହିଛି, ଆପଣଙ୍କର ଯଦି ସିଲେକ୍ସନ୍ ହେଇଛି ତ ଆପଣଙ୍କର କେତେ ମାର୍କ ରହି ସିଲେକ୍ସନ୍ ହେଲା, ଯଦି ରହିଲା ବା ନ ହେଇପାରିଲା ତ କେଉଁଠି ଆପଣଙ୍କର କମି ରହିଗଲା, ସେ ଜିନିଷ ମଧ୍ୟ ଆପଣ ଏଠି ଯାଇକି ନିଜର ସିଲେକ୍ସନ୍ କରିପାରିବେ। ତ ଏଇ ଗୋଟେ ଛୋଟିଆ ସେସନ୍ଟି ଥିଲା। ତ ଆପଣ ଜାଣିପାରୁଥିବେ ପୁରା ଡିଟେଲ୍ସରେ ଆମେ ଇନଫର୍ମେସନ୍ କହିଛୁ। ଆଉ ହଁ, ଯଦି ଆପଣଙ୍କୁ ପିଲାମାନେ ଏଇ ସେସନ୍ଟି ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଆପଣ ସମସ୍ତେ ଜାଣିଥିବେ ଆଗକୁ ବିଶ୍ୱକର୍ମା ପୂଜା ଅଛି, ତ ଆଡ୍ଡା 24/7 ଓଡ଼ିଆ ତରଫରୁ ଆପଣଙ୍କର ଅଫର୍ ସମସ୍ତ ବ୍ୟାଚ୍ ଗୁଡ଼ିକ ଉପରେ ଆରମ୍ଭ ହୋଇସାରିଛି। ତ ଆପଣ ଯଦି କୌଣସି ବ୍ୟାଚେସ୍ ବା ଅନ୍ୟର ନିଜର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଆଡ୍ଡା 24/7 ସହ ଯୋଡ଼ି ହେଇ ନିଜ ପ୍ରିପାରେସନ୍କୁ ଆହୁରି ମଧ୍ୟ ଆଗକୁ ବଢ଼ାଇ ପାରିବେ। ସମସ୍ତ ବ୍ୟାଚ୍ ଏବଂ ମହାପ୍ୟାକ୍ ଉପରେ ଅଫର୍ ଗୁଡ଼ିକ ଅଛି। ଆଉ ଅଫର୍କୁ ଆଭେଲ୍ କରିବା ପାଇଁ କୋଡ଼୍ Y646 ଲଗେଇଦେବେ, ଆପଣଙ୍କୁ ଡିସକାଉଣ୍ଟ ହେଇଯିବ। ଆଜି ପାଇଁ ଏତିକି। ପୁନର୍ବାର ଦେଖା ହେବ ଆଉ ଏକ ସେସନ୍ରେ। ଜୟ ଜଗନ୍ନାଥ।